ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଭଳିକି ଭଳି ସଙ୍ଗୀନ ମାମଲା ଥାନାରେ ରୁଜୁ ହେଉଛି, ଯାହା ଉପରେ ରୋକ ଲାଗିବା କାଠିକର ପାଠ ହେଲାଣି। ପ୍ରତିଦିନ ଏମିତି ଅନେକ ସାଂଘାତିକ ଘଟଣା ଘଟୁଛି, ଆଉ ସେହି ଖବର ସମସ୍ତଙ୍କ ନଜରକୁ ବି ଆସୁଛି, ଯାହା ପୋଲିସ ପ୍ରଶାସନ ପାଇଁ ଚିନ୍ତା ବଢ଼ାଉଛି। ପ୍ରତି ପଦକ୍ଷେପରେ ସଜାଗ ରହିବାକୁ ପଡ଼ୁଛି। ବାସ୍, ଏଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ। ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ଜଳୁଛି ଗାଡ଼ି। ଗୋଟେ କି ଦୁଇଟି ନୁହେଁ ଆଜ୍ଞା, ସାତ ସାତଟି ଗାଡ଼ି। ଆଉ ନିଆଁ ଲିଭାଇବା ପାଇଁ ପହଞ୍ଚିଛି ଦମକଳ ବାହିନୀ। ଆଜ୍ଞା, ଏହି ଘଟଣା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି ପାରଳାଖେମୁଣ୍ଡି ବାସିନ୍ଦାଙ୍କ ପାଇଁ। ଯାହା ଜଣାପଡ଼ିଛି, କେହି ଅଜଣା ଦୁର୍ବୃତ୍ତ ଭିଆଇଛି ଏହି ଉନ୍ମତ୍ତକାଣ୍ଡ। ଆଜି ସକାଳୁ ସକାଳୁ ୭ଟି କାର୍ ଜଳିଯାଇଥିବା ଦେଖିବାକୁ ମିଳିଥିଲା ପାରଳାଖେମୁଣ୍ଡି ସ୍ଥିତ ଟାଉନ୍ ହଲ୍ କାର୍ ପାର୍କିଂରେ। ବିଳମ୍ବିତ ରାତ୍ର କିମ୍ବା ଆଜି ଭୋରରୁ କେହି ଅଜଣା ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ତେବେ ଅଗ୍ନି ସଂସ୍ପର୍ଶରେ ଆସି ୭ଟି କାର୍ ପୋଡ଼ିଯାଇଥିବା ବେଳେ ସେଥିରୁ ୪ଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ଅନ୍ୟ ୩ଟି କାର୍ ସାମାନ୍ୟ ପୋଡ଼ିଯିବା ସହ ଭଙ୍ଗାରୁଜା କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ ଟାଉନ୍ ହଲ୍ କାର୍ ପାର୍କିଂ ସ୍ଥଳରେ କିଛି ମଦ ବୋତଲ ପଡ଼ିଥିବାର ମଧ୍ୟ ନଜରକୁ ଆସିଛି। କିଏ ଓ କାହିଁକି ନିଆଁ ଲଗାଇଲା ତାହା ଏଯାଏଁ ଅସ୍ପଷ୍ଟ ରହିଥିବା ବେଳେ ପାରଳାଖେମୁଣ୍ଡିରେ ଏପରି ଘଟଣା ପ୍ରଥମ ଥର ଘଟିଥିବା କୁହାଯାଉଛି। ଏହି ଘଟଣା ପରେ ଏବେ ଘର ବାହାରେ ବି ଗାଡ଼ି ରଖିବାକୁ ଲୋକେ ଡରିଲେଣି। ଅନ୍ୟପଟେ ଏହି କାଣ୍ଡ ଘଟାଇଥିବା ଅପରାଧୀଙ୍କୁ ଧରିବାକୁ ପୋଲିସ ତନାଘନା ଆରମ୍ଭ କରିଛି। ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।